ଭାଇ ଆମର ଏଠି ବସିକିରି ଅଣ୍ଡା ଆମଲେଟ୍ ନା ଆମ୍ବୁଲ ପକେଇକି ସେ କି ତରକାରୀ କରୁଛି?
ଆଳୁ ଆମ୍ବୁଲ ପାଣି।
ଚିକେନ୍ ପାଇଁ ହେଇଥିଲା।
ଚିକେନ ନାହିଁ।
ହଁ, ସେଥିପାଇଁ ଆମର ମାଛ।
ହଁ, ମାଛ।
କାହା ପାଇଁ?
ହଠାତ୍ ଦିନ ନ କହିକି ଆସିବାର ପରିଣାମ। ଭିତରେ ଅଛନ୍ତି, ଯାଉନ ଦେଖିବେ।
ଆମର କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା ଭିତରେ। ଆଉ ବର୍ତ୍ତମାନ ଦେଖିବା କିଏ ଆସିଛନ୍ତି, ଆପଣମାନେ ବି ଦେଖିବାକୁ ପାଇବେ କିଏ ଆସିଛନ୍ତି। ଦେଖନ୍ତୁ, ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଏଇ ବ୍ୟକ୍ତି ଜଣକ କିଏ? ହାଇ।
ତମେ ତ କନ୍ୟା ଖାଇବା ପାଇଁ ଡାକିଛନ୍ତି।
ହଁ। ବର୍ତ୍ତମାନ ଏପଟେ ଆମର ଅନୀଲ୍ ଭାଇ।
ଶାଢ଼ୀ ଆଗ ଦେଇ ସାରିଲେଣି।
ହଁ।
ଆମେ ନେଇକି ଯାଇକି ଆଣିବା, ମାନେ ଯିବା ନେଇକି ଆସିବା।
ଅଟୋ ହେଇଗଲା, ଡରି ପାରିବୁନି।
ଆମର ଅଟୋ ହେଇଯାଇଛି।
ଯାଇକି ନେଇ ଆସିବା।
ହଁ, ମଟନ କରିବା। ହଁ, ଠିକ, ନିଶ୍ଚିନ୍ତ।
ଆଜି ରହିଯାଅ।
ଆଜି
ଏଇ ଗୋଟେ କଥା, ମଟନ ଖାଇବା ପାଇଁ ଯଦି ଯିବ, ସେଇଠି ମଟନ ନିଶ୍ଚୟ ହବ।
ଆଜି ରହିବ, କାଲି ସେମାନେ
ଆମେ କହିବୁ ଆସୁ, ଆମେ କାର ନେଇକି ଆସିବୁ।
ତମେ ସକାଳଠୁ ଆଇଲ ଟିକେ ଫୋନ।
ହଁ, ସକାଳୁ ପୁରା କାମ ବୁଲୁ ବୁଲୁ କ୍ୟାନସଲ।
ନା, ତମେ ଆସିବାର ଥିଲା, ତମେ ମାନେ ହଠାତ୍ ଆସି
କହିଦେନି ଆସିପାରିଲିନି, ମୁଣ୍ଡ ମୁଁ କହି ମାନେ ଯିବି ମାନେ ଯିବି, ପଳେଇ ଆସିବି ଭଲ। କହିଦେଇକି ଆସିପାରିବୁନି ଖାଲି ଭଲ ଲାଗିବନି।
ହଁ।
ମୁଁ କାର ନେଇକି ଆସେ।
ବାହାଘର ନାଚିବୁ ନା?
ହଁ, ସିଏ ନାଚୁଛି ମାନେ ତୁ ତା ରିଲ୍ସ ଦେଖିଛୁ ନା? ରିଲ୍ସ ଦେଖିଛୁ ନା ନାଚୁଛି ଜାଗାର?
ମୁଁ ଏତେ ବାଟ ଯିବି? ଏଇଟାକୁ ନେଇକି କିଏ ଯିବ? ଏଇଟାକୁ ନେଇକି ମୁଁ ଯିବି।
ଏ ତୋ ବାହାଘର ହେନେ ଅଟୋରେ ଯିବୁ ନା ବର ହେଇକି?
ମାନେ ଭାଇରାଲ ଆହୁରି ଅଧିକ ହେଇଯିବ।
ଅଟୋରେ ବର ହେଇକି ଯିବୁ, ଆଉ ନୂଆ ଡିଜାଇନ ବାହାଘର ହବ।
ଏଇଟା ଧରିକି, ହଁ, ଏଇଟା ଓଳିକି ଖରା ଧରିବା ପଡେ ହେଲା।
ଆରେ ସମସ୍ତେ ତ କାର ଯାଉଛନ୍ତି, ଆମେ ଏକ ଅଟୋରେ ଯିବା। ନାଇଁ ସାର୍।
ପକେଇବା ନମ୍ବରଟା ଲାଗିନି।
ବର୍ତ୍ତମାନ ଆମର ଅନୀଲ୍ ଭାଇ କିଛି ନ କହିକି ହଠାତ୍ ଆସି ପହଞ୍ଚିଲା, ସେଥିପାଇଁ ସେପଟେ ଆମର ଭାଇ ସେଥିପାଇଁ ରୋଷେଇ କରୁଛି।
କଣ ରୋଷେଇ କରୁଛୁ? ପସନ୍ଦ କରିବି।
ରୋଷେଇର କବାଟ ଦେଇଦେବ।
ଆଜ୍ଞା, ତା ବାଇରକୁ ଯିବୁ। ଉଫ୍, ବଢ଼ିଆ ଥଣ୍ଡା ଲାଗୁଛି ନା ବାଇରେ? ବର୍ତ୍ତମାନ ଭାଇ ଆମର ଏଠି ରୋଷେଇ କରୁଛି।
ରୋଷେଇ ଭାଇ କୁଆଡ଼େ ରୋଷେଇ?
ରୋଷେଇଆ ଭାଇ।
ଆଇଲୋ, ବାଲେଶ୍ୱର ଆଉଛ ତମେ, କହିକି ଆଇନ କହିକି।
କହିଦେମି, ଯଦି ନ ଆସିପାରିବି ପୁଣି ମନ ଦୁଃଖ କରିବି। ତାପରେ ଏକାଥରେ କହିଲି।
ମୁଁ ଚିକେନ ଆଣିଥିନି, 2.5 କିଲୋ ଆଣିନି।
ନା, ଦରକାର ନାହିଁ କିଛି ସେମିତି। ଭାଇ, ନିଜ ଘର ଯୋଉଟା ମନାଯାଏ ସେଠି ଏଇଟା ବଢ଼ିଆ ଖାଇବା ହେଲା, ମନେ ରଖିଥିବ।
ହୁଁ ହୁଁ
ଖାଇବା କିଛି ନା।
ଦେଖ, ଆଳୁ ଆମ୍ବୁଲ ପାଣି କରିଛି।
ହଁ, ଭଲ ହେଇଯିବ, ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ।
ଆମ୍ବୁଲ ପୋଡ଼ିକି, ଆମ୍ବୁଲ ପୋଡ଼ିକି।
ଆଉ ଅଣ୍ଡା ଆମ୍ବୁଲ ହବ।
ଆଉ ହଉଛି ଆରାମସେ ଆମେ ବସିବା, କଥା ହେବା, ଯିବା। ଖରାବେଳ ମୁଁ କହିଲି ନାଇଁ, କ'ଣ କରିବି, ଯାଉଛି ପ୍ରସନ୍ନ ବୁଲିଦେଇକି ପଳେଇ ଆସିବି।
ତ ଅନୀଲ୍ ଭାଇ ବାହାଘର ଯାଇ ଏତେ ଦିନ ଆମ ମନଟା ଖୁସି ମାନେ ଭିତରୁ ଯେ ସେଟା କ'ଣ ହଉଛି ମାନେ।
ଯାଉ, ସେଇ ଟାଇମରେ ଆମର କଲ୍ ନାହିଁ।
ଆମେ ଧରିବୁନି ବି।
ଆମେ ଯାଉ ତ ଆଗୁତୁରା କହିଲୁ, ଇଏ ଠିକ୍ ଅଛି। ଆମେ ଦେଖ, ଆମେ ଆଗୁତୁରା କହିଦେଲେ ନା।
10 ତାରିଖ ଗୋଟେ କଲ୍ ଅଛି।
10 ତାରିଖ ମୋର ଫାଇନାଲ ହେଇଥିଲା।
ହଁ।
10 ତାରିଖ କୋଉଠି କଲ୍?
10 ତାରିଖ।
10 ତାରିଖ ଗୋଟେ ଅଛି।
10 ତାରିଖ କ୍ୟାନସଲ୍ ହେବ।
କାଇଁ, 11 ତାରିଖ, 12 ତାରିଖ।
ହେ, କେତେ ତାରିଖ ବାହାଘର? 13 ତାରିଖ ବା। ଆଉ 13 ତାରିଖ ଅଛି ନା, 10 ତାରିଖ ଆମର ଥାଉ। ହଁ, 13 ତାରିଖ ନାହିଁ।
11 ତାରିଖ 12 ତାରିଖ।
ଅନୀଲ୍ ଭାଇର ଆମ ଟିକେ ଦେଖିବା। ଅନୀଲ୍ ଭାଇ ମାନେ ଯୋଉଟା ଅପେକ୍ଷା କରିଥିଲା ସେଟା
ଦେ ଏଟା।
ଆମେ ଅପେକ୍ଷା କରିଥିଲେ। ଏସବୁ ମିକ୍ସ ତରକାରୀ ହେଇଗଲା।
ପ୍ରଶ୍ନ ସବୁ ଶିଖିଛ।
ଆ ଭାଇ ପା ଅଧିକାଂଶ ଟାଇମରେ ରୋଷେଇ କରି ଦେଇ ଦଉଛି।
ତୁ ବା କହୁଥିଲୁ ଭାଇ ଛଅ ଜଣ।
ଛଅ ଜଣ କାଇଁ?
ହଁ ବା।
କାଇଁ ଆଉ ଦି ଜଣ କାଇଁ?
ଏଇଠି କୋଉଠି ବୁଲାବୁଲି କରୁଛନ୍ତି?
ହଁ ନା।
ସବୁ ଅଛନ୍ତି, ଏଇଠି କୋଉଠି ବୁଲାବୁଲି କରୁଛନ୍ତି।
ହଁ, ସବୁ ଅଛି, ଯାହା ଅଛି ତା ମା।
ଆମର ପରିବାର, ଆମର ଏତିକି ତରକାରୀ ଗୋଟେ ଥାନ ବଜିଆ ଖାଇବା।
ବାସ୍।
ବୁଝିଲ?
ମୋବାଇଲ।
ଆମର ତରକାରୀ ହେଇଗଲା, ଆଉ ଆମଲେଟ୍ ବର୍ତ୍ତମାନ ହେବ, ଏପଟେ ଆଳୁ ଚକଟା ହେବ। ଅନୀଲ୍ ଭାଇ ସବୁ ଖାଇକି ଯିବେ।
ନ କହିକି ଆସିଥିଲେ ମୁଁ ଆଇଟମ୍ ମାନେ ଅଲଗା ପ୍ରକାର କରିଦେଇଥାନ୍ତି।
ନା, ସେତିକି ଥାଉ, ତମେ ସେତିକି କରିଦେଲେ ସାଙ୍ଗେ ସାଙ୍ଗେ ସେଇଟା ଭଲ। କହିକି ଆଇଲେ ତ ସମସ୍ତେ କରିବେ।
ନ କହିକି ଆସିନା।
କିଏ କରୁଛି ଦେଖିବା।
ମା, କେ ତେଲ ଆଣିଲ?
ବର୍ତ୍ତମାନ ଆମର ଦେଖନ୍ତୁ ତରକାରୀ ହେଇସାରିଛି, ବର୍ତ୍ତମାନ ବଢ଼ାବଢ଼ି ହେଇସାରିଛି। ଆଉ ବର୍ତ୍ତମାନ ଆମର ସବୁ ବସି ପଡ଼ିବେ ଖାଇବା ପାଇଁ। ଆଉ ଏପଟେ ଆମର ଭାତ ଆସିଗଲା।
ଟିକେ ପତ୍ରଟା ଚିରନି।
ଆମର ଏପଟେ ସବୁ ଖାଇବେ। ଭାଇ, ଉଠି ପଡ଼।
ଭାଇ, ଆସ।
ପେଟ ଖରାପ, ଏଠି ଖାଇଲେ ପେଟ ଭଲ ହେଇଯିବ।
ଜେଜେ।
ଏଇଟା ପରା ଘର।
ଜେଜେ, ଭାତ।
ଏଠି ପେଟ ଖରାପ ହବନି, ମସଲା ଟିକେ ଟିକେ ଦିଅ।
ମଝିରେ ଗୋଟେ ବସିବା ତମ ଗୋଟେ କଥା କହିବି।
ଭାଇ, ପଳେଇ ଆସ।
ଏଇ ପାରିଥାନ୍ତେ ବସିବା।
ଆଉ ଗୋଟେ ପଟିଆ ଆଣ, ଆଉ ଗୋଟେ ପଟିଆ ଆଣ।
ହଁ, ଦିଟା ଖାଅ, ଦିଟା।
ଲୁଣଟା କାଢ। ଚାମଚ ଏଇଟା କାଢ ତ, ଲୁଣଟା କାଢ।
ଆଉ ଗୋଟେ ପଟିଆ ଆଣନି।
ଗାଇସ୍, ଦେଖିପାରୁଥିବେ ମୁଁ ବସିଛି।
କବାଟ କୋଣର ଚୁର ରଙ୍ଗ।
ମୋତେ କହୁଛନ୍ତି ଖାଇତେ ଦେବେନି, ତଥାପି ମୁଁ ଖାଇବି। ଘୁଞ୍ଚି ଆସ। ତ ଗାଇସ୍,
ଘୁଞ୍ଚି ଆସ ଇଆଡୁ।
ଆମର ଖିଆ ପିଆ ସରିଗଲା, ଟିକେ ଯିବା ତାଳପଦା। ଆଉ ଭାଇମାନେ ସବୁ ଯିବେ ବୁଲତେ। ଯିବ ନା ବୁଲତେ? ତମେ ଆଇଛ ନା, ଆମେ ଆମ ଜାଗା ବୁଲେଇକି ଦେବ। ତ ଏପଟେ ଦେଖନ୍ତୁ ଡ୍ରାଇଭର। ହେଇ।
ବର୍ତ୍ତମାନ ପଛରେ ସେର ନିଅ ରେ ଭାଇ, ମୋର ସେର ସିଷ୍ଟମ ନୁହେଁ। ନାଇଁ, ସେର ନାହିଁ। ଏଇଟା ଟାଣିବୁ, ଏଇଟା ଚିପିବୁ, ଏଇଟା ଚିପିକି ଧରିବୁ, ଏଇଟା ଟାଣିବୁ, ଏଇଟା ଛାଡ଼ିବୁ, ଏଇଟା ଯେନ ସେଲ୍ଫ କରନ୍ତି ସେଟା କିଛି ନାହିଁ। ହଁ, ଟାଣ ଉପରକୁ, ଜୋର ଟାଣ, ଜୋର ଟାଣ। ଏଇଟା ର, ଏଇଟା କରିବୁ, ଏଇଟା ଏପଟ କରିବ, ଏଇଟା ଉପରକୁ କରିବୁ। ଏଇଟା ବ୍ୟାକ୍ ହବ। ଏଇଟା ଉପରକୁ ନା, ଫ୍ରଣ୍ଟ ତୁ କର ଆଗେ, ବ୍ୟାକ୍ କର। ଫ୍ରଣ୍ଟ କର, ଏଇଟା ଛାଡ଼ିଦେବୁ, ଏଇଟା ଛାଡ଼ି, ଏଇଟା ତଳକୁ କଲେ। ଏଇଟା ଛାଡ଼, ଏଇଟା ଆଗେ ଛାଡ଼, ଏଇଟା ଆଗେ ଛାଡ଼। ହଁ, ଏଇଟା ଛାଡ଼ିକି କର, ଏଇଟା ଉପରକୁ କର। ହଁ।
ଚାଲୋ ଶଳା ଶଳା, ମୁଁ 108କୁ ଫୋନ୍ କରିକି ରଖିଛି, ବୁଝିଲ ନା? ଚିଣ୍ଟୁ, 108କୁ ଫୋନ୍ କରିଦେଇଛି, ବସ।
ଲୋ ମା।
ଏଇ ଅନୀଲ ଭାଇ, 108କୁ ଫୋନ୍ କରିକି ନମ୍ବର ରଖିଛି। ଏ 108କୁ ଫୋନ୍ କରିଛି। ହଁ, ଆରେ ବସ। ଏ ଚିଣ୍ଟୁ, ବ।
ଜୟ ମା କାଳୀ।
ଜୟ ମା କାଳୀ।
ବଞ୍ଚିଥିଲେ ଆର ବର୍ଷ, ବଞ୍ଚିଥିଲେ ବର୍ଷେ ପରେ ଦେଖା ହବ।
ବଞ୍ଚିଥିଲେ ବର୍ଷ। ଗାଁରେ ଆସିଲେ ଏଟାରେ କେମିତି ଲାଗୁଛି?
ଏଟା ହେଲା ଗଭର୍ଣ୍ଣମେଣ୍ଟ ହାୱା, ଗଭର୍ଣ୍ଣମେଣ୍ଟ ହାୱା।
Government AC.
ଏଟା ମନ୍ତ୍ରୀକା ହବା।
ବର୍ତ୍ତମାନ ଆମର ଅନୀଲ ଭାଇ ନେଇକି ଯାଉଛି ଆମମାନଙ୍କୁ ବୁଲିବା ପାଇଁ। ସେଥିପାଇଁ ଅନୀଲ, ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ନା, ଅନୀଲ ଭାଇ କ'ଣ ଏତେ ଖରାପ? ଏବେ ଡାହାଣକୁ ଏଇଟା ହେଉଛି ଆମର ଗୋପାଳପୁର ଗୋଲେଇ। ଆମେ ଯିବା ତାଳପଦା ଯିବା। ସବୁ ବସୁଛନ୍ତି, ପ୍ୟାସେଞ୍ଜର ବସୁଛନ୍ତି। ଆରେ, ଏସିଟା ଚଲା। ଏ ଅନୀଲ ଭାଇ ବଢ଼ିଆ ଚଲାଉଛି ନା, ଆଗରୁ ଚଲେଇକି ଅଭ୍ୟାସ ଅଛି ନା।
ଚଲାଏ ଖାଲି ତାର ଏଇଟା ସିଷ୍ଟମ ଅଲଗା। ଷ୍ଟାର୍ଟ ସିଷ୍ଟମ ଆମର ଏଇଠି ବ୍ରେକ୍ଟା ଅଛି, ଏଇଠି ଷ୍ଟାର୍ଟଟା ଆମର ଏଇଠି ଚିପି ଧରିବୁ, ଷ୍ଟାର୍ଟ ହେବ।
ଭଡ଼ା କାଢ଼ିକି ରଖିଥିବ ହେଲା। ଏ କେତେ ଲେଖା ଭଡ଼ା ନେବୁ?
7.5, 7.5 ଟଙ୍କା।
ଏ 750 ଟଙ୍କା ଦବ ଜଣକା। ଆମେ ଆସିକି ତାଳପଦା ସି ବିଚ୍ରେ ପହଞ୍ଚି ଯାଇଛେ। ଆଉ ଆମକୁ ଡ୍ରାଇଭର ଭାଇ ଆଣିକି ମାନେ ଭଲରେ ଭଲରେ ତାଳପଦାରେ ପହଞ୍ଚେଇ ଦେଇଛନ୍ତି। ଆରେ, ଘରେ ନେଇକି ପହଞ୍ଚିଲା ପରେ ଭଡ଼ା ଦିଆଯିବ।
ତାଳପଦା ସି ବିଚ୍ ବୁଲୁଛେ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ।
କେମିତି ଲାଗୁଛି?
ଯୋଉମାନେ ବି ଆସିନାହାନ୍ତି ତାଳପଦା ସି ବିଚ୍ କି ବୁଲିବା ପାଇଁ, ସେମାନେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।
ଘରେ ରଖିବା ଅନେକ ଘଣ୍ଟାରେ ଯାଉଛୁ ଅଟୋ।
ଅନୀଲ୍ ଭାଇ ଯାଇକି ନେଇ ଆସିବ।
ଅନିଲ ଅଟୋକୁ।
ଅନୀଲ୍ ଭାଇ ନମ୍ବରଟା ହେଉଛି 78798888 88।
ଆମର ଏଠି କେତେ ସୁନ୍ଦର ହେଇଛି ଦେଖ।
ସେଇପଟରେ ଅଟୋ।
ନଈ ସମୁଦ୍ର ଦେଖିଲ?
ଏଇଠି ଏଇଟା ନେଇ ବୁଲେଇ ଦେ, ମୁଁ ସବୁ ଆଉ ଭିତରେ ପଳେଇବା।
ମୁଁ ତ ପହଁରା ଶିଖିଛି।
ମୁଁ ତ ପହଁରା ଶିଖିଛି।
କିନ୍ତୁ ମୋ ମୋବାଇଲଟାକୁ ଆଗେ ରଖିଦବୁ।
ଏ ସେଇ ଛାଇକି ନେଇଯା, ଛାଇକି। ଏକ ନମ୍ବର ପକେଇକି ପକା।
ଯିବ ନା ଯିବ?
ହଁ, ଏକ ନମ୍ବର ପକା। ହଁ, ଚାଲ ଚାଲ।
ଯିବନି, ଯିବନି।
ହଁ, ଯିବ ଯିବ। ହଁ, ଚାଲ। ହଁ।
ଏମିତି ଆଇବ ଦରକାର ନାହିଁ, ଆମେ ପଳେଇ କରିଦବୁ। ଲାଗିଗଲା କି ଥଣ୍ଡା ପବନ।
ଜାଗା ପହଞ୍ଚିଗଲା।
ସମୁଦ୍ର କୂଳରେ ତୋର ପକେଇକି ମୁଁ ଶୋଇଯିବି।
ଏଇଠି ଏଇଠି ଏଇଠି। ଅନୀଲ୍ ଭାଇ, ଅଟୋ ଚଲେଇ କେମିତି ଲାଗିଲା?
ଏଇଟା ସବୁ ବେଡରୁମଟା।
ନା, ଅଟୋ ଚଲେଇ ମଜା ଆସିଲା ନା?
ବାହାଘର ପରେ ପଳେଇ ଆସ ସ୍ୱାମୀ ସ୍ତ୍ରୀ। ହଁ, ଏଇଟା ଫିଷ୍ଟ ହୁଏ।
ହଁ।
ଏଠିକି ଆସ, ବସିବା।
ହଁ, ବର୍ତ୍ତମାନ ଦେଖିପାରୁଥିବେ, ଆମର କନ୍ୟା ଡାକରା ପରେ ତାକୁ ଏଇ ଶାଢ଼ୀଟା ଗିଫ୍ଟ ଦିଆହେଲା।
ସବୁ ଜାଣିନେବେ ଶାଢ଼ୀଟା ସେ ବହୁତ ପିନ୍ଧିଛନ୍ତି।
ହେଁ?
ପିନ୍ଧିଛନ୍ତି ବି ଏଇଟା ରିଲ୍ସ ଛାଡ଼ିଛନ୍ତି।
ଏ ଆମର ପମି ଦେଇକୁ ଆଣିଥିଲେ ନା।
ତୁ ଆମ ଭାଉଜଟା ବୁଝ, ତତେ କ'ଣ ଦବୁ?
ମତେ ଭାଉଜ ସୁନା ମଣ୍ଡପ
ହଁ, ତତେ କି ରିସେପସନ୍ ଦିନ ଗିଫ୍ଟ ଦବୁ
ଆଁ ଛୋଟ ନା ବଡ?
ତତେ?
ଛୋଟ।
ଶାଢ଼ୀଟା କିନ୍ତୁ ବଢ଼ିଆ ଲାଗୁଛି ପୁରା।
ମୋ ଚଏସ୍ ସବୁବେଳେ ଭଲ ଥାଏ।
ହୁଁ।
ଗୋଟେ ମଣିଷ ଯଦି ଦେଖିତେ ଭଲ ଥିବ, ଜେରକ୍ସ ପିନ୍ଧିନେ ସବୁ ଠିକ ହେଇଯିବ।
ଛାଡ଼ିବୁନି ଏଟା ଦେଖ, ଏଇ ରିଲ୍ସ ଛାଡ଼ିଛନ୍ତି।
ନାଇଁ, ଏଇଟା ରିଲ୍ସ ଛାଡ଼ିନି, ଖାଲି ବ୍ଲଗରେ ପିନ୍ଧିଥିଲି ଥରେ ଇଏରେ।
ମୁଁ ଦେଖିଛି ବ୍ଲଗଟା।
ଭଲ ଲାଗୁଛି।
କୁଆଡକୁ ଖୁସିବ?
ଆମର ସୁଟିଂ ପାଇଁ ଗଲେ ହିରୋଇନ୍ ଆଉ ହିରୋ।
କିଏ ସେଠି?
ହଁ, ତମର କୋଉ ସୁଟିଂ ହବ ତମେ ଜାଣିଥିବ।
ଜାଣିନି ବା। ମୋ ପାଇଁ ପରିବା ତୋଳି ରଖିବ, ମୋ ପାଇଁ ପରିବା ତୋଳି ରଖିବ।
ହଁ, ପରିବା କିଛି ନାହିଁ ଲୋ, ଖାଲି ଗଛ।
ବୋଇତାଳୁ ରଖିବ ନା?
ବୋଇତାଳୁ ହେଇଛି ନା?
ଡଙ୍କ।
ବୋଇତାଳୁ ଡଙ୍କ ଖାଇବ? ହଁ, ମା କହିମି।
ଦମ୍ପତି ଗଲାବେଳେ ନେଇଯିବ।
ହଁ, ନେଇଯିବ।
ଆଉ ଲଙ୍କା ଫଙ୍କା କଣ ହେଇଛି?
ଲଙ୍କା
ତମେ ଯାଅ, ମୁଁ ଆଇଲା ବେଳକୁ ଗୁପଚୁପ ରେଡ଼ି କରିକି ରଖିଥିବି।
କୁହନାହାନ୍ତି, ସେଇପଟେ ପଳେଇବ।
ହଁ, ଯାଉଛି, ଟାଟା।
ହଁ।
ସନ୍ଧ୍ୟାବେଳେ ଅଛି ପାର୍ଟି। ଆମର ସବୁ ସଫା ସୁତୁରା, ଗାଡ଼ିଟା ନୁହଁ, ଗାଡ଼ିଟା ଛାଡ଼ିଦେଇ।
Okay madam.
ହଉ, ଯାଉଛି।
ଆମେ ଚାଲ ଆମର ଡ୍ୟୁଟିରେ ଲାଗିବା। ହଁ, ଓକେ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ, ଲଭ୍ ୟୁ.
ମା ଭଣଜା ରେଡି।
ଆଜି ଭଣଜା ବି ପଳେଇବ, ଭଣଜା ଦିଦି ସବୁ ପଳେଇବେ। ଦେଖିପାରୁଥିବେ, ଭଣଜା ଆମର ରେଡ଼ି, ଆଜି ବିଦାୟ। ହଁ, ଏବେ ସଜନୀ।
କିନ୍ତୁ ଭଣଜାକୁ ମୁଁ ବହୁତ ମିସ୍ କରିବି। କାହାକୁ ମିସ୍ କରେ ନ କରେ, ମୋ ଭଣଜାଟାକୁ ମୁଁ ବହୁତ।
ମମି। ଆଜି ଦିଦି ବି ପଳେଇବ। ଆଜି ଦି ଭଉଣୀ ବି ଆମର ବିଦାୟ ନେଇ ପଳେଇବେ।
ଯାଉଛି ମୋ ଭାଇ ଘରକୁ।
ଆଉ ମନ ଭଲ ଲାଗିବନି ଆଜି।
ସତ କଥା, ଘର ଖାଁ ଖାଁ ଲାଗିବ।
ହଁ, ତ ତତେ ବି ଦେଖିବୁ କେନା କେନା ଲାଗିବ।
ଅଲଗା ଅଲଗା ସିନ୍ଦୁର କାହିଁ କେତିକି ପଚାରିଲେ।
ସିନ୍ଦୁର ସେ ରଖିଦେଇଛି ଚାବି ପକେଇକି।
ଶୁଣୁଛ ନା, ସେ ମତେ କହିଲା ମୁଁ ଗନେ ଫୋନ କରିବି।
ହଁ।
ମୁଁ ଦେଖିବି କେତେ ଫୋନ ମତେ କରିବ ତମେ।
ଏ ଦିଦିକି ସିନ୍ଦୁର ଦିଅ।
ମତେ ଦେଇଛନ୍ତି, କିଛି ଭିଡ଼ିଓ ମୋର
ଲୋ, ମେଡିସିନ ଖାଉଛନ୍ତି। ଲୋ, ମୋ ମୋବାଇଲ ବନେଇନି।
ମୋ ଖଟର, ଆମ ଖଟର। ଆଇ, ତୁ ଯିବୁ ନା?
ଆଇର ମନ ଦୁଃଖ।
ମୋ ଭାଇ ଆଇବ କହ। କହିଦେ। ଭାଇକି ଆସିବା କଥା କହ। ଭାଇ ଆଉ ଆଇବ।
ମୁଁ ଯାଉଛୁ ଘରକୁ।
ନା ନା, ଏଇ ଭାଇ।
ଦେଇଥାଅ ଦେଲ, ଆମେ ତାକୁ ସେ ପଇସା ଦେଲେ ସେ କାହିଁ ଦବ? ବେ ଦେ, ଏକା କଥା, ସିଏ ମୋଠୁ ନଉଛୁ। ଦେ ତୁ ବସ, ଦବୁନି।
ତୁ ଯା ବସ୍।
ଏଇ କ'ଣ କହୁଥିଲି ଆନି ଗୋଟିଏ ମା ଯେତେବେଳେ ଔଷଧ ପତ୍ର ସରିବ କହିବ, ମୁଁ ତୋତେ ଫୋନ୍ କରିବି ହେଲା। ମା ସେ
ଏବେ ଆହୁରି ଆହୁରି କଲେକ୍ସନ ହଉଛି ପଇସା, ଏ ପଇସା କଲେକ୍ସନ।
ଆମ ଘରକୁ ଗଲେ କିଛି କିଛି ଗୋଟେ କରି ହୁଅନ୍ତା। ଆମ ଘରକୁ ନେଇକି ଯିବୁ ଗେଲି ତ ଏଇ ଅବସ୍ଥାରେ, ତାକୁ ଟିକେ ନେଇକି ଯା।
ଯିବା ଯିବା, ଆମ କଲ୍ ହଁ, ଆମେ କାଳୀ ପୂଜାକୁ ଯିବା। କାଳୀ ପୂଜାକୁ ତୋ ପୁଅ ପରା କାଳୀ ପୂଜାକୁ ଡାକିଲା।
କାଳୀ ପୂଜା ସିଏ କହୁଛି ଭଦ୍ରକର ଫେମସ୍ କାଳୀ ପୂଜା ବୋଲି, ବହୁତ ଦିନ ରହିଲାଣି।
ଫୋନ କରିଦବୁ, ବସରେ ଉଠିବୁ 5ଟା 4ଟା ବେଳେ, ବସ୍ ଲାଗୁଛି 3ଟା ବେଳେ ତମ ଛକର
ବସ୍ ସବୁ
ଲାଗୁଛି ଏଇଠି ଆସିକି ଓହ୍ଲେଇ ପଡ଼ିବ, ଏତେବେଳକୁ ଓହ୍ଲେଇ ପଡ଼ିବ।
ଡ୍ରାଇଭର ଛାନି ହେଲାଣି। ଭଡ଼ା କେଇଠି? ବାଜିବୁ।
ତାର ଯାଇତେ ଇଚ୍ଛା ନଥିଲା, କହୁଥିଲା ମାମା ଆଉ 2 ଦିନ ରହିବ। ପାଠ ପଢା କେତେ।
ହଁ। ହଁ। ଏ ବୋଉ କାନ୍ଦି ପକେଇଲେଣି। ପାରୁଥିବେ, ଦିଦି ଗଲା ପରେ ସମସ୍ତଙ୍କ ଆଖିରେ ଲୁହ। ଏତେ ଦିନ ହେଲା ଆସିକି ଥିଲା। ହଉ ଚାଲ, ଆମେ ବି ଆମ କାମ କରିବା।